ଭାରତରେ ଆସିଛି ସେମିକଣ୍ଡକ୍ଟର ବିପ୍ଳବ। ପ୍ରାରମ୍ଭିକ ଦିନରେ କମ୍ପ୍ୟୁଟର ଗୁଡ଼ିକର ବିଶାଳ ମେସିନ୍ ଥିଲା, ଯାହା ପ୍ରାୟତଃ ଗୋଟିଏ କୋଠରୀକୁ ଅଧିକାର କରୁଥିଲା। ହଜାର ହଜାର ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ଚାଲୁଥିଲା ଏବଂ ଅନ୍ ଅଫ୍ ସୁଇଚ୍ ପରି କାମ କରୁଥିଲା, ଯାହାକି ପୁରୁଣା ଟେଲିଫୋନ୍ ଏକ୍ସଚେଞ୍ଜ ପରି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ନଖଠାରୁ ଛୋଟ ଏକ ଚିପ୍ ଭିତରେ ଅଧିକ ଶକ୍ତି ରହିଛି, ଯାହା କୋଟି କୋଟି ଟ୍ରାଞ୍ଜିଷ୍ଟର ଦ୍ୱାରା ଚାଳିତ। ଏ ଚିପ୍ ଗୁଡ଼ିକ ଆପଣଙ୍କ mobile phone, car, train, fridge, TV, scooty, factory, machine, ବିମାନ ଏବଂ ମହାକାଶରେ ଥିବା ସ୍ୟାଟେଲାଇଟ୍ ଗୁଡ଼ିକୁ ଚଳାଇଥାଏ। ଏହା ଏତେ ଛୋଟ ଯେ ଏକ ସ୍ମାର୍ଟ ମୁଦି ମାଧ୍ୟମରେ ଆପଣଙ୍କ ଆଙ୍ଗୁଠିରେ ରହି ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରାକ୍ କରିପାରୁଛି। ଏହା ହେଉଛି ସେମିକଣ୍ଡକ୍ଟର ଯାଦୁ। ତେବେ କ'ଣ ଏହି ସେମିକଣ୍ଡକ୍ଟର ଓ ଏହା କିପରି କାମ କରେ, ଆସନ୍ତୁ ଜାଣିବା। ସେମିକଣ୍ଡକ୍ଟର ସାଧାରଣତଃ ସିଲିକନରୁ ତିଆରି ଏକ ଚିପ୍ ଏକ ଛୋଟ ଇଲେକ୍ଟ୍ରୋନିକ୍ ଉପକରଣ ପରି କାମ କରେ। ଏହାର ବ୍ୟବହାର କମ୍ପ୍ୟୁଟର, ଲାପଟପ୍, ସ୍ମାର୍ଟ ଟିଭିରେ ହୋଇଥାଏ। ମୋବାଇଲ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ରେ ବ୍ୟବହାର ହୁଏ। ଡିଜିଟାଲ କ୍ୟାମେରା, ଯୋଗାଯୋଗ ଉପକରଣ, ଟ୍ରେନ୍ ଏବଂ ଏଟିଏମ୍ କାର୍ଡରେ ଅଛି ସେମିକଣ୍ଡକ୍ଟର। ଏହା ଡିଜିଟାଲ ଡିଭାଇସର ନିୟନ୍ତ୍ରଣ ଏବଂ ମେମୋରିକୁ ପରିଚାଳନା କରେ। ଏହା ଇଲେକ୍ଟ୍ରୋନିକ୍ ସର୍କିଟର ମୌଳିକ ବିଲ୍ଡିଂ ବ୍ଲକ୍ ଭାବେ କାମ କରେ। ଏକ ନଖଠାରୁ ମଧ୍ୟ ଛୋଟ ଚିପ୍ରେ ଲକ୍ଷାଧିକ ମାଇକ୍ରୋସ୍କୋପିକ୍ ସୁଇଚ୍ ରହିଥାଏ। ଡାଟାର ଦ୍ରୁତ ପ୍ରୋସେସିଂ ଓ ସଂଗ୍ରହ ସହିତ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ପାଇଁ ସେମିକଣ୍ଡକ୍ଟର ଆବଶ୍ୟକ। ବିଶ୍ୱବ୍ୟାପୀ ଏବେ ସେମିକଣ୍ଡକ୍ଟର ବଜାରର ଦ୍ରୁତ ଗତିରେ ବଢ଼ୁଛି। ସେମିକଣ୍ଡକ୍ଟର ଉତ୍ପାଦନରେ ତାଇୱାନ, ଦକ୍ଷିଣ କୋରିଆ ଏବଂ ଆମେରିକା ଆଗରେ ଅଛନ୍ତି। 2026 ସୁଦ୍ଧା ଭାରତରେ ଏହାର ବଜାର 8,000 କୋଟି ଡଲାର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।